ନାରୀ ହିଁ ଶକ୍ତି, ନାରୀ ହିଁ ଅରୁନ୍ଧତୀ। ବହୁତ ହି ଇମୋସନାଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ। ଆଣ୍ଡ ଆଜି ଏତେ ମାତ୍ରାରେ ଲୋକଙ୍କୁ ଏଇଠି ଦେଖିବି ବୋଲି ସେଇଟା ମୋର ଏକ୍ସପେକ୍ଟେସନ୍ ନଥିଲା, ତ ବହୁତ ଖୁସି ଲାଗୁଛି। ପୁରା ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ କଂଗ୍ରାଚୁଲେସନ୍ ଜଣେଇବି। ଆଣ୍ଡ ନିଜକୁ ବି ବହୁତ ଗର୍ବ ଅନୁଭବ ହେଉଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେଇଥିବାରୁ, and super excited, I କାଣ୍ଟ wait. Film premier ହେବ ଆଣ୍ଡ ଲୋକମାନେ ଦେଖିବେ, ତ ମୋର ଆଶା ଓ ବିଶ୍ୱାସ ଯେ ଲୋକଙ୍କୁ ଭଲ ଲାଗିବ। ହରର ନା ନୁହେଁ, ଅରୁନ୍ଧତୀ ହେଉଛି, ଅରୁନ୍ଧତୀର ମାନେ ହେଉଛି ବ୍ରାଇଟନିଂ ଷ୍ଟାର। ତ ତାର ଟ୍ୟାଗ୍ ଲାଇନ୍ ବି ରହିଛି ଯେ ନାରୀ ହିଁ ଶକ୍ତି, ନାରୀ ହିଁ ଅରୁନ୍ଧତୀ। ତ ଅରୁନ୍ଧତୀ ଏକ ନାରୀର କାହାଣୀ, ବହୁତ ହି ସୁନ୍ଦର କାହାଣୀ, ଯେଉଁ ନାରୀମାନେ ଦୁର୍ଗା ମାଙ୍କର ଆଜି ଆଗମନ ହେଉଛି। ଆଉ ମୋର ବିଶ୍ୱାସ ଯେ ଅରୁନ୍ଧତୀ ଫିଲ୍ମଟି ସବୁ ଦର୍ଶକମାନଙ୍କ, ସ୍ପେଶାଲି ନାରୀମାନଙ୍କୁ ବହୁତ ଇନ୍ସପାୟାର କରିବ ଯେ କଷ୍ଟ କିମ୍ବା ଷ୍ଟ୍ରଗଲ୍ କିଛି ଆସିଲେ ଲାଇଫ୍ରେ କେମିତି ଫେସ୍ କରିବ ଗୋଟେ ନାରୀ। ତାର ଜୀବନର ପ୍ରଥମ ଷ୍ଟେପ୍ରୁ, ଜନ୍ମଠୁ ନେଇକି till the end of a life struggle କରିଥାଏ। ତ I think ତାରି ଗୋଟେ କାହାଣୀ। ଆଉ ସବୁ ଦର୍ଶକ ଯେଉଁ ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋର ଆଶା ଓ ବିଶ୍ୱାସ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ। ଏଇଆ ହିଁ ମେସେଜ୍ ରହିବ, ପ୍ଲିଜ୍ ଦୁର୍ଗା ପୂଜାରେ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ଫିଲ୍ମଟି ଆସିଛି ବହୁତ ଦିନ ପରେ, ମୋର 2 ବର୍ଷ ପରେ ଫିଲ୍ମ ମୁଁ ଆଜି ପ୍ରିମିୟରରେ ଆସିଛି ହଲ୍କୁ। ତ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି ଯେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ବଟ୍ ସେଫ୍ଟି ପ୍ରିକସନ୍ସକୁ ମୁଣ୍ଡ ରଖିକି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ଆଣ୍ଡ ପ୍ଲିଜ୍ ଜଣେଇବେ କେମିତି ଲାଗିଲା ଫିଲ୍ମ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।